So hello Odisha student, finally ଆମର ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଆମର ଯେଉଁ CGL post ପାଇଁ ଅଲରେଡ଼ି ନୋଟିଫିକେସନ୍ ରିଲିଜ୍ ହେଇଗଲାଣି। ଏବଂ ଦେଖିବାକୁ ଗଲେ ତମର ଯେଉଁ ଟୋଟାଲ୍ ଭ୍ୟାକେନ୍ସି ଅଛି, ଏଇଟା ଆମର ବହୁତ ଗୁଡ଼ିଏ ଆସିଛି, 14,065 ପ୍ଲସ୍ ଭ୍ୟାକେନ୍ସି ଆସିଛି। ଏବେ ଏଇଟା ତମେ ଜାଣିଥିବ, ଏଇଟା ଆମର ଯେଉଁ CGLଟା ଏଇଟା କୋଉଥିପାଇଁ, ଯେଉଁଟାକି ଆମର କମ୍ବାଇଣ୍ଡ ଗ୍ରାଜୁଏଟ୍, ଯେଉଁଟାକି ଗ୍ରାଜୁଏଟ୍ ଲେବୁଲ୍ ପୋଷ୍ଟ ରହିବ ଏଥିରେ ତମର। ସୋ ଏ ଭିଡ଼ିଓରେ ଆମେ କେବଳ ଫୋକସ୍ କରିବା କ'ଣ କ'ଣ ତମର ପୋଷ୍ଟ ଅଛି ଏବଂ ତାର କ୍ୱାଲିଫିକେସନ୍ କ'ଣ ଅଛି ଏବଂ ତା ପାଇଁ ଯେଉଁ ଆମର ଏଜ୍ ଲିମିଟ୍ କ'ଣ କ'ଣ ରହିବ। ଏବଂ ଦେଖିବାକୁ ଗଲେ ତ ତମେ ଜାଣିଥିବ ଆମର ଯେଉଁ CGL ପାଇଁ ତମେ କେମିତି କ'ଣ ଏକ୍ଜାମ୍ ହେଉଛି, ଯେମିତିକି ଆମର ଦୁଇଟା ଏକ୍ଜାମ୍ ହେଉଛି, ଟାୟାର 1 ଗୋଟେ, ଟାୟାର 2 ଗୋଟେ। ତ ଜାଣିଥିବ ତାର ପ୍ରୋସେସ୍ କେମିତି କ'ଣ ରହିଛି। ଏଇ ଭିଡ଼ିଓରେ ମୁଁ ଖାଲି ତମକୁ କହିବି ତମେ କ'ଣ ଏଲିଜିବୁଲ୍ ଥିଲେ ତମେ କୋଉଥିରେ ଆପ୍ଲାଏ କରିପାରିବ, କୋଉ ପୋଷ୍ଟରେ ଆପ୍ଲାଏ କରିବ ଏବଂ ତାର ଏଜ୍ ଲିମିଟ୍ କ'ଣ କ'ଣ ରହିବ। ଆଉ ବାକି ଯେଉଁ ଡିଟେଲ୍ ଅଛି, ମୁଁ ତାକୁ ସର୍ଟ ଡିଟେଲ୍ ତମକୁ ଜଣାଇଦେବି, ତାର ବାକି ସବୁ ଡିଟେଲ୍ ରହିଛି। ଯଦି ଆପଣ ଏହାର ଫୁଲ୍ ଡିଟେଲ୍ ଜାଣିବା ପାଇଁ ଚାହୁଁଛନ୍ତି, ଭିଡ଼ିଓଟାକୁ ଏଣ୍ଡ ଦେଖନ୍ତୁ, ଆପଣ ଏହାର ଫୁଲ୍ ଇନଫର୍ମେସନ୍ ଜାଣିପାରିବେ କ'ଣ କ'ଣ ରହିଛି। ଏମିତି ଗଭର୍ଣ୍ଣମେଣ୍ଟ ଜବ୍ର ଅପଡେଟ୍ ପାଇଁ ଚାହୁଁଛନ୍ତି ତ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ଅନ୍ କରି ରଖନ୍ତୁ। ଯେତେବେଳେ ବି ଜବ୍ ଅପଡେଟ୍ ଆସିବ, ତାର ମୁଁ ଏଇ ଚ୍ୟାନେଲରେ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ପକାଇଦେବି। ଏବଂ ତା ସହିତ ମଧ୍ୟ ଆପଣ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇପାରିବେ। ସେଥିରେ ଆପଣ ଡେ ଟୁ ଡେ ଯାହା ଜବ୍ ଅପଡେଟ୍ ଅଛି, ତାର ଆପ୍ଲାଏ ଲିଙ୍କ୍ ସହିତ ନୋଟିଫିକେସନ୍ PDF ପାଇପାରିବେ। ସୋ ଡେରି କାହିଁକି, ଜଲ୍ଦି ଜଏନ୍ ହେଇଯାଆନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫାଷ୍ଟ କ'ଣ କ'ଣ ତାର ସବୁ ରହିଛି। ସୋ ଫାଷ୍ଟ ଆମେ ଟିକେ ଜାଣିଦେବା ତାର କ'ଣ କ'ଣ ତାର ଡେଟ୍ ରହିଛି। So date of submission of online application, ଯେଉଁଟାକି ଆମର 9/6/2025ରୁ ଷ୍ଟାର୍ଟ ହୋଇ ତାର ଲାଷ୍ଟ ଡେଟ୍ ହେଉଛି ଆମର କେତେ ନା 4/7/2025, ମାନେ ଜୁଲାଇ 4 ହେଉଛି ତାର ଲାଷ୍ଟ ଡେଟ୍ ରହିଛି। ଏବଂ last date of receipt of online application କେତେ ଆମର ସେ ଜୁଲାଇ 4। ଏବଂ ଯେଉଁ ଅନଲାଇନ୍ ଫି ଯେଉଁ ପେମେଣ୍ଟ ହେବ, ତାର କେତେ ରହିଛି ଆମର 5/7/2025 ରହିଛି ବା ଜୁଲାଇ 5 ରହିଛି। ତାର date of window for application form correction window, ଯେଉଁ ଆମର କରେକ୍ସନ୍ ୱିଣ୍ଡୋ ବା ଏଡିଟ୍ ଆମେ ଆପ୍ଲିକେସନ୍ କରିପାରିବ ଆମର ଜୁଲାଇ 9ରୁ ଜୁଲାଇ 11 ଭିତରେ। ତାପରେ ଦେଖିବାକୁ ଗଲେ ତମର ଟେଣ୍ଟେଟିଭ୍ ଡେଟ୍, ଯେଉଁ ଆମର ଦୁଇଟା ଏକ୍ଜାମ୍ ଅଛି, ଗୋଟେ ଟିୟର 1 ବା ଟାୟାର 1 ଆଉ ଗୋଟେ ଟାୟାର 2 ରହିଛି। ସେ ଦୁଇଟାଙ୍କ ଆମର ଜାଣିଛ କମ୍ପ୍ୟୁଟର ବେସ୍ଡ ଏକ୍ଜାମିନେସନ୍ ହିଁ ରହୁଛି। ଆମର ଯେଉଁ ଫାଷ୍ଟ ୱାନ୍ଟା ହେବ, ସେଇଟା ଆମର 13 ଅଗଷ୍ଟରୁ 30 ଅଗଷ୍ଟ ରହିଛି। ବାକି ଯେଉଁ ଟୁଟା ହେବ, ସେଇଟା ତମର ଡିସେମ୍ବର ମାସରେ ହିଁ ହେବ। ତ ଏଇଟା ଟେଣ୍ଟେଟିଭ୍ ଡେଟ୍ ରହିଛି। ଯେତେବେଳେ ତମର ଯେଉଁ ଆମର ଡେଟ୍ ମଧ୍ୟ ଆସିବ, ତମକୁ ନୋଟିସ୍ ତମର ସେ କରିଦେବ ତମ SSC ଆମର। ତାପରେ ଆସିଲା ଏଇଠି ଆମର ମେନ୍ ଇମ୍ପୋର୍ଟାଣ୍ଟ ଜିନିଷ। ସୋ ଫାଷ୍ଟ ଆମେ ଏଇଠି ଗୋଟେ ଗୋଟେ କରି ସବୁ ଡିଟେଲ୍ ଜାଣିବା କ'ଣ କ'ଣ ରହିଛି। ତ ତମର ଏଇଠି ଯେଉଁ ପେ ଲେବୁଲ୍ ଅଛି ଆମର SSCର, ପେ ଲେବୁଲ୍ ଅନୁସାରେ ତମର ପୋଷ୍ଟ ଆସିଛି। ପେ ଲେବୁଲ୍ 7 ଠୁ ଧରିକି ତମର 4 ଯାଏଁ ତମର ପୋଷ୍ଟ ଆସିଛି। ଦେଖିନିଅନ୍ତୁ, ତାର ସାଲେରୀ ତମର ଯେଉଁ ମିଳିବ 44,900ରୁ ଆମର 1,42,400 ତାର ପେ ଲେବୁଲ୍ ଅଛି ଆମର 7ର। ଏବଂ ଏଇଠି ଆମର ଅଛି ସିରିଆଲ ନମ୍ବର ଦେଇଦେଇଛି, ତମର ନେମ୍ ଅଫ୍ ପୋଷ୍ଟ ଦେଇଛି, ଆମର କେଉଁ ମିନିଷ୍ଟ୍ରି ବା କେଉଁ ଡିପାର୍ଟମେଣ୍ଟ ଅଛି। ଯେହେତୁ ଆମର SSCର ବିଭିନ୍ନ ପ୍ରକାର ଡିପାର୍ଟମେଣ୍ଟ ଅଛି, ତାର ଅଫିସ୍ ଅଛି, ତାର ମିନିଷ୍ଟ୍ରି ମଧ୍ୟ ଅଛି। ଏବଂ ତାର କ୍ଲାସିଫିକେସନ୍ ଦେଇଦେଇଛି ମଧ୍ୟ, ପୋଷ୍ଟର କେଉଁ କ'ଣ ଆସି, ତମର ଗ୍ରୁପ୍ କ'ଣ ରହିବ ଏବଂ ତମର ଏଜ୍ ଲିମିଟ୍ ମଧ୍ୟ ଦେଇଦେଇଛି। ସୋ ଫାଷ୍ଟ ଆମେ ପେ ଲେବୁଲ୍ 7ରେ ଦେଖିବା। ତ ଦେଖନ୍ତୁ, ଏଠି ତମର ଗୋଟେ ଆସିଷ୍ଟାଣ୍ଟ ସେକ୍ସନ ଅଫିସର ଗୋଟେ ପୋଷ୍ଟ ଅଛି। ସେଥିରେ ଦେଖନ୍ତୁ, ଏଠି 1 ଟୁ ଆମର ଏଇଠି ସିରିଆଲ 6 ପର୍ଯ୍ୟନ୍ତ ସେଇ ସେମ୍ ସେମ୍ ପୋଷ୍ଟ ରହିଛି। ଆସିଷ୍ଟାଣ୍ଟ ସେକ୍ସନ ଅଫିସର ତମର ପୋଷ୍ଟ ରହିବ। ଏବଂ କିନ୍ତୁ ଦେଖିବାକୁ ଗଲେ ତମର ଯେଉଁ ଡିପାର୍ଟମେଣ୍ଟ ହଉ, ତମର ବିଭିନ୍ନ ପ୍ରକାର ଡିପାର୍ଟମେଣ୍ଟରେ ସେମ୍ ପୋଷ୍ଟ ହିଁ ତମର ଆସି। ଏଠି ଆମର ସିରିଆଲ ନମ୍ବର 1 ତମର ଯେଉଁ ଡିପାର୍ଟମେଣ୍ଟ ରହିବ, ଆମର ସେଣ୍ଟ୍ରାଲ ସେକ୍ରେଟାରୀ ସର୍ଭିସ ରହିବ, ତାପରେ ଇଣ୍ଟେଲିଜେନ୍ସ ବ୍ୟୁରୋ ରହିବ, ତାପରେ ମିନିଷ୍ଟ୍ରି ଅଫ୍ ରେଲୱେ ରହିବ, ତାପରେ ମିନିଷ୍ଟ୍ରି ଅଫ୍ ଏକ୍ସଟର୍ନାଲ ଆଫେୟାର୍ସ ରହିବ, ତାପରେ AFHQ ରହିବ, ଆଉ ଗୋଟେ ରହିବ Ministry of Electronics and Information Technology। So ତମର ଏଇଠି ଯେଉଁ ଡିପାର୍ଟମେଣ୍ଟ କହିଦେଲି କ'ଣ କ'ଣ ରହିବ ଏବଂ ତମର ଯେଉଁ କ୍ଲାସିଫିକେସନକୁ ଏଇଟା ସବୁ ଗ୍ରୁପ୍ ବି ପଦବୀ ହିଁ ରହିବ। ଏଜ୍ ଦେଖିବାକୁ ଗଲେ ଫାଷ୍ଟ ସିରିଆଲ ନମ୍ବର 1ଟା ହେଉଛି 20ରୁ 30 ବର୍ଷ। ବାକି ଯେଉଁ ଆମର ସିରିଆଲ ନମ୍ବର 2ଟା ଅଛି, ଏଇଟା 18ରୁ 30 ବର୍ଷ ରହିବ। ଆଉ ବାକି ଯେଉଁ 1 ଟୁ 6 ପର୍ଯ୍ୟନ୍ତ ଅଛି, ତମର କେତେ 20ରୁ 30 ବର୍ଷ ଯାଏଁ ରହିବ। ସୋ ଆମେ ଜାଣିଥିଲେ ଫାଷ୍ଟ ତମର ପୋଷ୍ଟ ଆସିଛି କ'ଣ, ଆସିଷ୍ଟାଣ୍ଟ ସେକ୍ସନ ଅଫିସର ଆସିଛି। ଏବଂ ଡିପାର୍ଟମେଣ୍ଟଟା ଦେଖିନିଅନ୍ତୁ, ତାର ଅଲଗା ଅଲଗା ସବୁ ଡିପାର୍ଟମେଣ୍ଟ ରହିଛି। ତମର କ୍ଲାସିଫିକେସନ ରହିବ ଗ୍ରୁପ୍ ବି ରହିବ ଏବଂ ଏଜ୍ କେବଳ ଯେଉଁ ଆମର କେତେ ସିରିଆଲ ନମ୍ବର 2 ଏବଂ ଆମର ଯେଉଁ ସିରିଆଲ ନମ୍ବର 6କୁ ଛାଡ଼ିଦେଲେ ବାକି ତମର 20ରୁ 30 ରହିବ। 2 6ଟା ରହିବ, 18ରୁ 30 ବର୍ଷ ରହିବ। ତାର ଆମର ଯେଉଁ ସେକେଣ୍ଡ ଦେଖିବା କ'ଣ, ଆସିଷ୍ଟାଣ୍ଟ ସେକ୍ସନ ଅଫିସର ଯେଉଁ ଆମର ASA ରହିଛି, ତାର ଡିପାର୍ଟମେଣ୍ଟ କ'ଣ ନା other ministry department or organisation। ତମର ଗ୍ରୁପ୍ ବି ରହିବ ଆର ଯେଉଁ କ୍ଲାସ୍, ତାପରେ 18ରୁ 30 ବର୍ଷ ରହିଛି ଆମର ଏଜ୍ ରହିଛି। ଦେଖିବା ଆମର 8 ନମ୍ବର କ'ଣ ନା ଇନ୍ସପେକ୍ଟର ଅଫ୍ ଇନକମ୍ ଟ୍ୟାକ୍ସ। ତମର ଇନକମ୍ ଟ୍ୟାକ୍ସ ତମର ଇନ୍ସପେକ୍ଟର ରହିବ, ତମର ଡିପାର୍ଟମେଣ୍ଟ ହେଉଛି ଆମର CBDT। ତାପରେ ଦେଖିବା ଇନ୍ସପେକ୍ଟର ସେଣ୍ଟ୍ରାଲ ଏକ୍ସାଇଜ ଅଛି, ଆଉ ଗୋଟେ ପ୍ରିଭେନ୍ସିଭ ଅଫିସର ଅଛି, ଆଉ ଗୋଟେ ଅଛି ଏକ୍ଜାମିନର ଅଛି। ସୋ ଏଇ ତିନିଟାଙ୍କ ତମର ସେମ୍ ଡିପାର୍ଟମେଣ୍ଟ ରହିବ, CBIC department ରହିବ ଏବଂ ତମର ଯେଉଁ ରହିବ ଗ୍ରୁପ୍ ବି ରହିବ ଏବଂ ତାର ଯେଉଁ ଏଜ୍ ଲିମିଟ୍ ରହିଛି ଆମର 18ରୁ 30 ବର୍ଷ ରହିଛି। ତାପରେ ଦେଖିବାକୁ ଗଲେ ଆସିବ ଆସିଷ୍ଟାଣ୍ଟ ଏନଭାରମେଣ୍ଟ ଅଫିସର। ତାର ଡିପାର୍ଟମେଣ୍ଟ ରହିବ, ଦେଖିନିଅନ୍ତୁ ଏଠି, ଡାଇରେକ୍ଟର ଅଫ୍ ଏନଭାରମେଣ୍ଟ ଆଣ୍ଡ ଯେଉଁ ଡିପାର୍ଟମେଣ୍ଟ ଅଫ୍ ରେଭିନ୍ୟୁ। ତାର ରହିବ ଗ୍ରୁପ୍ ବି ରହିବ ଏବଂ ତମର ଯେଉଁ ଏଜ୍ ରହିଛି ଆମର 18ରୁ 30 ବର୍ଷ ରହିଛି।
ତାପରେ ତମର ରହିବ ସବ୍ ଇନ୍ସପେକ୍ଟର। କେଉଁ ଡିପାର୍ଟମେଣ୍ଟରେ ନା ଆମର ସେଣ୍ଟ୍ରାଲ ବ୍ୟୁରୋ ଅଫ୍ ଇନଭେଷ୍ଟିଗେସନରେ। ତମର ଗ୍ରୁପ୍ ବି ରହିବ ଏବଂ ତମର 20ରୁ 30 ବର୍ଷ ରହିଛି। ତାପରେ ଆସିବ ଇନ୍ସପେକ୍ଟର ପୋଷ୍ଟ ରହିବ, ତମର ଡିପାର୍ଟମେଣ୍ଟ ରହିବ ମିନିଷ୍ଟ୍ରି ଅଫ୍ କମ୍ୟୁନିକେସନରେ। ତାପରେ ତମର ଗ୍ରୁପ୍ ବି ରହିବ, 18ରୁ 30 ବର୍ଷ ରହିଛି। ତାପରେ ସେମିତି ଇନ୍ସପେକ୍ଟର ରହିବ ତମର କେଉଁଥିରେ ନା ଆମର ଯେଉଁ ସେଣ୍ଟ୍ରାଲ ବ୍ୟୁରୋ ଅଫ୍ ନାର୍କୋଟିକ୍ସରେ, ଯେଉଁଟାକି ମିନିଷ୍ଟ୍ରି ଅଫ୍ ଫାଇନାନ୍ସରେ ମଧ୍ୟ ରହିବ। ତମର ଗ୍ରୁପ୍ ବି ରହିବ, 18ରୁ 30 ବର୍ଷ ରହିଛି। ତାପରେ ତମର ରହିବ ସେକ୍ସନ ହେଡ୍ ରହିବ, ଯେଉଁଟାକି ତମର Director General of Foreign Trade ତାର ଯେଉଁ ଡିପାର୍ଟମେଣ୍ଟ ଏବଂ ତାର ଯେଉଁ ଗ୍ରୁପ୍ ବି ରହିବ ଏବଂ ତାର ଏଜ୍ ଦେଖିବାକୁ ଗଲେ 18ରୁ 30 ବର୍ଷ ରହିଛି। ସୋ ଇଏ ଆମର ପେ ଲେବୁଲ୍ ରହିଲା ଆମର 7 ଗଲା। ତା ଦେଖି ଆମର ପେ ଲେବୁଲ୍ ଯେଉଁ 6ରେ କ'ଣ କ'ଣ ଆସିଛି। ସୋ ପେ ଲେବୁଲ୍ 6ରେ ଆମର ସାଲେରୀ ରହିବ 35,400ରୁ ଲକ୍ଷେ ଯେଉଁ ଆମର 12,400 ରହିବ। ଏବଂ ତମର ପୋଷ୍ଟ କ'ଣ କ'ଣ ଆସିଛି? ଫାଷ୍ଟ ଆସିଷ୍ଟାଣ୍ଟ ସେକ୍ସନ ଅଫିସର ରହିଛି, ତମର other minister of department organisation ରହିବ ଏବଂ ଗ୍ରୁପ୍ ବି ରହିବ ଓ 18ରୁ 30 ବର୍ଷ ରହିଛି। ତାପରେ ତମର ଏକ୍ଜିକ୍ୟୁଟିଭ୍ ଆସିଷ୍ଟାଣ୍ଟ ରହିବ, ଯେଉଁଟାକି ତମର CBIC ତମର ଡିପାର୍ଟମେଣ୍ଟ ରହିବ, ତମର ଗ୍ରୁପ୍ ବି ଏବଂ 18ରୁ 30 ବର୍ଷ ରହିଛି। ତାପରେ ତମର ରିସର୍ଚ୍ଚ ଆସିଷ୍ଟାଣ୍ଟ ରହିବ, ଯେଉଁଟାକି ତମର ନ୍ୟାସନାଲ ହ୍ୟୁମାନ୍ ରାଇଟ୍ କମିଶନ ତାର ଡିପାର୍ଟମେଣ୍ଟ ଏବଂ ତାର ଯେଉଁ କ୍ଲାସିଫିକେସନ୍ ବି ରହିଛି ଏବଂ 18ରୁ 30 ବର୍ଷ ରହିଛି। ତାପରେ ତମର ଆସିବ ଡିଭିଜନାଲ ଆକାଉଣ୍ଟାଣ୍ଟ ଆସିବ, ତମର officer under C&AG ତାର ଯେଉଁ ଡିପାର୍ଟମେଣ୍ଟ ରହିଛି ଏବଂ ଗ୍ରୁପ୍ ବି ରହିବ ଏବଂ 18ରୁ 30 ବର୍ଷ ରହିବ। ତାପରେ ତମର ସବ୍ ଇନ୍ସପେକ୍ଟର ରହିବ, କେଉଁଠି ନା ଆମର ନ୍ୟାସନାଲ ଇନଭେଷ୍ଟିଗେସନ ଏଜେନ୍ସି NIA ତା ଡିପାର୍ଟମେଣ୍ଟ ଏବଂ ଗ୍ରୁପ୍ ବି ଏବଂ 18ରୁ 30 ବର୍ଷ। ତାପରେ ଆମର ସବ୍ ଇନ୍ସପେକ୍ଟର ରହିବ, ଯେଉଁଟାକି ଆଣ୍ଡ ଜୁନିୟର ଇଣ୍ଟେଲିଜେନ୍ସ ରହିବ, କେଉଁଠି ନା ଆମର ନ୍ୟାସନାଲ କଣ୍ଟ୍ରୋଲ ବ୍ୟୁରୋ, ତାର ଯେଉଁ ଆମର ଗ୍ରୁପ୍ ବି ରହିବ ଏବଂ 18ରୁ 30 ବର୍ଷ ରହିବ। ଜୁନିୟର ଷ୍ଟାଟିଷ୍ଟିକାଲ ଅଫିସର ଅଛି, ତାର Minister of Statistics and Programme Implementation ତାର ଡିପାର୍ଟମେଣ୍ଟ ରହିବ, ତାର ଗ୍ରୁପ୍ ବି ରହିବ ଏବଂ 18ରୁ 32 ବର୍ଷ ରହିବ। ତାପରେ ଆମର ଷ୍ଟାଟିଷ୍ଟିକାଲ ଇନଭେଷ୍ଟିଗେଟର ଗ୍ରେଡ୍ 2 ଅଛି, ଯେଉଁଟାକି ମିନିଷ୍ଟ୍ରି ଅଫ୍ ହୋମ୍ ଆଫେୟାର୍ସ ତାର ଡିପାର୍ଟମେଣ୍ଟ ଏବଂ ତମର ଗ୍ରୁପ୍ ବି ଏବଂ 18ରୁ 30 ବର୍ଷ ରହିବ। ତାପରେ ରହିବ ଅଫିସ ସୁପରିଟେଣ୍ଡେଣ୍ଟ ରହିବ, CBDT department, ତାର ଗ୍ରୁପ୍ ବି ଏବଂ 18ରୁ 30 ବର୍ଷ ରହିବ। ଦେଖି ଆମର ଯେଉଁ ପେ ଲେବୁଲ୍ 5, ପେ ଲେବୁଲ୍ 5 ଦେଖନ୍ତୁ, ଫାଷ୍ଟ 26, 27, 28 ତାର ଅଡିଟର ଆସିଛି। ଅଡିଟର ତମର ଯେଉଁ ଗ୍ରୁପ୍ ମାନେ ରହିବ, ଯେଉଁ ଡିପାର୍ଟମେଣ୍ଟ ରହିବ କ'ଣ ନା office under C&AG ରହିବ, ଅଫିସ ଅଣ୍ଡର CGDA ରହିବ ଏବଂ ଅଫିସ ମିନିଷ୍ଟ୍ରି ରହିବ, ଅଦର ମିନିଷ୍ଟ୍ରି ଆଣ୍ଡ ଡିପାର୍ଟମେଣ୍ଟ ରହିବ। ତମର ଗ୍ରୁପ୍ ସି ରହିବ ଏବଂ ତମର ସାଲେରୀ ଦେଖିବାକୁ ଗଲେ 18ରୁ 27 ବର୍ଷ ରହିଛି। ତା ଦେଖନ୍ତୁ 29, 30, 31 ଆମର ଏଇଥିରେ ରହିବ ଆକାଉଣ୍ଟାଣ୍ଟ ରହିବ। ତାର ଯେଉଁ ଡିପାର୍ଟମେଣ୍ଟ କ'ଣ ରହିବ ନା office under C&AG ଅଛି, କଣ୍ଟ୍ରୋଲର ଜେନେରାଲ ଅଫ୍ ଆକାଉଣ୍ଟ ଅଛି ଏବଂ ଅଦର ମିନିଷ୍ଟ୍ରି ଆଣ୍ଡ ଡିପାର୍ଟମେଣ୍ଟରୁ ଆସିଛି। ତମର ଗ୍ରୁପ୍ ସି ରହିବ ଏବଂ ତମର ଏଜ୍ ଦେଖିବାକୁ ଗଲେ 18ରୁ 27 ବର୍ଷ ଅଛି। ତାପରେ ଦେଖିବା ଆମର ଯେଉଁ ପେ ଲେବୁଲ୍ 4। ସୋ ପେ ଲେବୁଲ୍ 4ର ତମର ସାଲେରୀ ଦେଖିବାକୁ ଗଲେ ତ 25,500ରୁ 81,100 ଅଛି। ତା ପାଇଁ ପୋଷ୍ଟ କ'ଣ ଆସିଛି? ପୋଷ୍ଟ ଆସିଷ୍ଟାଣ୍ଟ ସର୍ଟିଂ ଆସିଷ୍ଟାଣ୍ଟ ଅଛି। ତାର ଯେଉଁ ଡିପାର୍ଟମେଣ୍ଟ ରହିବ କ'ଣ ନା Minister of Communication, group C ରହିବ, 18ରୁ 27 ବର୍ଷ ରହିବ। ତାପରେ ତମର ସିନିୟର ସେକ୍ରେଟାରୀ ଆସିଷ୍ଟାଣ୍ଟ ବା ଅପର ଡିଭିଜନ କ୍ଲର୍କ ଆସିଛି। ତମର ରହିବ ଯେଉଁ ଆମର ଡିପାର୍ଟମେଣ୍ଟ ରହିବ କ'ଣ ନା Ministry of other than CHSE cadre or central government office। ତାର ଗ୍ରୁପ୍ ସି ରହିବ ଏବଂ 18ରୁ 27 ବର୍ଷ ରହିବ। ତାପରେ ତମର ଆସିଛି ସିନିୟର ଆଡମିନିଷ୍ଟ୍ରେଟିଭ ଆସିଷ୍ଟାଣ୍ଟ ଆସିଛି। ତମର ଏଇଟା ରହିବ ମିନିଷ୍ଟ୍ରି ଅଫ୍ ଡିଫେନ୍ସ ବା ଯେଉଁ ମିଲିଟାରୀ ଇଞ୍ଜିନିୟରିଂ ସର୍ଭିସ ଆସିବ, ତାର ଡିପାର୍ଟମେଣ୍ଟ ରହିବ, ଗ୍ରୁପ୍ ସି ରହିବ ଏବଂ 18ରୁ 27 ବର୍ଷ ଆସିଛି। ତାପରେ ତମର ଆସିଲା ଯେଉଁ ଟାକ୍ସ ଆସିଷ୍ଟାଣ୍ଟ। ଦେଖନ୍ତୁ, ଆମର ଯେଉଁ 35, 27 ଦୁଇଟାଙ୍କ ଟାକ୍ସ ଆସିଷ୍ଟାଣ୍ଟ ଆସିଛି। ତମର ଯେଉଁ ଡିପାର୍ଟମେଣ୍ଟ ରହିବ କେଉଁଟା ନା ଆମ CBDT and CBIC। ତମର ଗ୍ରୁପ୍ ସି ରହିବ ଏବଂ ତମର 18ରୁ 27 ବର୍ଷ ହେଲା ରହିବ। ତାପରେ ଲାଷ୍ଟ ତମର ସବ୍ ଇନ୍ସପେକ୍ଟର ରହିଛି। ତାପରେ Central Bureau of Narcotics and Minister of ଯେଉଁ ଫାଇନାନ୍ସ, ସେଇଥିରୁ ତାର ଡିପାର୍ଟମେଣ୍ଟ ଆସିବ, ଗ୍ରୁପ୍ ସି ରହିବ ଏବଂ 18ରୁ 27 ବର୍ଷ ରହିବ। ଦେଖନ୍ତୁ, ଏତିକି ତମର ଯେଉଁ ପୋଷ୍ଟ ଅଛି, ଦେଖନ୍ତୁ, ସେମ୍ ପୋଷ୍ଟ ମଧ୍ୟ ରିପିଟ୍ ହେଇଛି, କିନ୍ତୁ ସେମ୍ ପୋଷ୍ଟ ରିପିଟ୍ ହେଇଛି, ତାର ଯେଉଁ ଡିପାର୍ଟମେଣ୍ଟ ଅଲଗା ରହିଛି ଏବଂ ଗ୍ରୁପ୍ ମଧ୍ୟ ଅଲଗା ରହିଛି ଏବଂ ତାର ଏଜ୍ ଲିମିଟ୍ ମଧ୍ୟ ଅଲଗା ରହିଛି। ତମେ ଯେକୌଣସି ହେଲେ ଗୋଟେ ପୋଷ୍ଟ ଆପ୍ଲାଏ କରିପାରିବ ଏବଂ ଗୋଟେ ଡିପାର୍ଟମେଣ୍ଟ ହିଁ ତମେ ଏଥିରେ ଆପ୍ଲାଏ କରିପାରିବ। ଏବଂ ଦେଖିବାକୁ ଗଲେ ତା ପାଇଁ ଆମେ ଜାଣିନେବା ତା ପାଇଁ ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହିବ ଆପ୍ଲାଏ କରିବାକୁ ହେଲେ। ଦେଖନ୍ତୁ, ତାପରେ ଦେଖିବା ଆମର ଏସେନ୍ସିଆଲ ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହିଛି। ଆମର ଯେଉଁ କ୍ୱାଲିଫିକେସନ୍ ତମର କଟ୍ ଅଫ୍ ଡେଟ୍ ନିଆଯାଇଛି ଆମର 1/8/2025। ତା ମାନେ କ'ଣ? ମାନେ ତମେ 1/8/2025 ପୂର୍ବରୁ ତମର ଯେମିତି ଏଇ କ୍ୱାଲିଫିକେସନ୍ ତମର ଯେମିତି କମ୍ପ୍ଲିଟ୍ ହୋଇଯାଇଥିବା ଦରକାର। ଫାର୍ଷ୍ଟ ଦେଖିନିଅନ୍ତୁ, ତମର ଏଇ ଯେଉଁ ଦୁଇଟା ପୋଷ୍ଟ ମୁଁ କହିଥିଲି, ଜୁନିୟର ଷ୍ଟାଟିଷ୍ଟିକାଲ ଅଫିସର ଆଉ ଗୋଟେ ଷ୍ଟାଟିଷ୍ଟିକାଲ ଇନଭେଷ୍ଟିଗେଟର ଗ୍ରେଡ୍ 2, ଏଇ ଦୁଇଟାଙ୍କ ପାଇଁ ଅଲଗା ରହିଛି। ଆଉ ବାକି ସବୁ ଯାକ ଯେତିକି ପୋଷ୍ଟ ଅଛି, ସବୁ ପାଇଁ ଯେଉଁ କ୍ୱାଲିଫିକେସନ୍ ସମାନ ରହିବ। ଫାର୍ଷ୍ଟ ଆମେ ଏଇ ଦୁଇଟାଙ୍କ ଦେଖିଦେବା। ଫାର୍ଷ୍ଟ ନା bachelor degree in any subject from a recognized university. So bachelor degree ତ କମ୍ପ୍ଲିଟ୍ କରିଥିବା ଦରକାର, or institute with at least 60% mark in mathematics at 12 level standard. So ତମେ 12ଥରେ 60% ମାର୍କ ମ୍ୟାଥମେଟିକ୍ସ ତମେ କମ୍ପ୍ଲିଟ୍ ପାସ୍ ହୋଇଥିବା ଦରକାର। ଏଇଟା ତ ଆମର ଯେଉଁ ମ୍ୟାଥମେଟିକ୍ସ, ଏଇଟା ତମର କେଉଁଥିରେ, ଯେଉଁଟାକି ଯେଉଁମାନେ ସାଇନ୍ସ ନେଇଥିବ ସେମାନଙ୍କର ମ୍ୟାଥମେଟିକ୍ସ ରହିଥିବ। ବାକି ଯେଉଁମାନେ ସାଇନ୍ସ ନେଇଥିବ, ସେମାନେ ଯେଉଁ 60% ଯଦି ମାର୍କ ରଖିଛ ମ୍ୟାଥମେଟିକ୍ସରେ, ତାହେଲେ ଏଥିରେ ଆପ୍ଲାଏ କରିପାରିବ। କିନ୍ତୁ ଯେଉଁ ବ୍ୟାଚଲର ଡିଗ୍ରୀ ରହିଛି, ଏନି ସବଜେକ୍ଟରେ ତମେ କମ୍ପ୍ଲିଟ୍ କରିଥିଲେ ଚଳିବ। ତାପରେ ଦେଖିବା ଆ ଅର୍ରେ କ'ଣ ଦେଇଛି ନା bachelor degree any subject with statistics as one of the subject at degree level.
ଯଦି ତମେ ଟୁଏଲ୍ଥରେ ମ୍ୟାଥମେଟିକ୍ସ ତମେ ନେଇନ ବା ତମେ ଯଦି ଆର୍ଟ୍ସ ନେଇଛ, କ'ଣ କରିବ? ଯଦି ତମେ ଯେଉଁ ଆମର ବ୍ୟାଚଲର ଡିଗ୍ରୀରେ ତମେ ଯଦି ଏନି ସବଜେକ୍ଟ ୱିଥ୍ ଷ୍ଟାଟିଷ୍ଟିକ୍ସରେ ଯଦି କୌଣସି ସବଜେକ୍ଟରେ ପାସ୍ କରିଛ, ତାହେଲେ ତମେ ମଧ୍ୟ ଏଇଥିରେ ଆପ୍ଲାଏ କରିପାରିବ। ଦେଖିବା ଆମର ଯେଉଁ ଷ୍ଟାଟିଷ୍ଟିକାଲ ଇନଭେଷ୍ଟିଗେଟର ଗ୍ରେଡ୍ 2 ପାଇଁ କ'ଣ ଅଛି। So bachelor degree any subject with statistics. So ଏଇଥିରେ ଯେଉଁ ରହିଛି ଆମର ଷ୍ଟାଟିଷ୍ଟିକାଲ ଇନଭେଷ୍ଟିଗେଟର ଯେଉଁ ଗ୍ରେଡ୍ 2ରେ, ଏଥିରେ ତମେ କ'ଣ ତାର ଯେଉଁ ତିନିଟା ନା ଚାରିଟା ପେପର ଅଛି ଆମର ସେମିଷ୍ଟାରରେ, ତମେ ଯେମିତି ସବୁ ଯାକ ଷ୍ଟାଟିଷ୍ଟିକ୍ସରେ ତମେ କ୍ଲିୟର କରିଥିବା ଦରକାର ଡିଗ୍ରୀ। ତାପରେ ଦେଖିବାକୁ ଯାଉଛି ଅଲ୍ ଅଦର ପୋଷ୍ଟ। ବାକି ଏଇ ଦୁଇଟାକୁ ଛାଡ଼ିଦେଲେ ବାକି ଯେଉଁ ସବୁ ଯାକ ପୋଷ୍ଟରେ କ'ଣ ରହିବ ନା bachelor degree from a recognized university or equivalent. So ଯଦି ତମେ ଡିଗ୍ରୀ ପାସ୍ କରୁଛ, ତାହେଲେ ତମେ ଏଥିରେ ଆପ୍ଲାଏ କରିପାରିବ। ଦେଖ, ତମର ଯଦି କ୍ୱାଲିଫିକେସନ ତମର ଯଦି ଷ୍ଟାଟିଷ୍ଟିକ୍ସରେ କୌଣସି ଅଛି, ତାହେଲେ ତମେ ଏଇ ଦୁଇଟା ପୋଷ୍ଟ ତ ଆପ୍ଲାଏ କରିପାରିବ। ଚାହିଁଲେ ବି ତମେ ଅଲ୍ ଅଦର ପୋଷ୍ଟ ମଧ୍ୟ ଆପ୍ଲାଏ କରିପାରିବ। ଯଦି ତମର ଷ୍ଟାଟିଷ୍ଟିକ୍ସରେ ଅଛି, ତାହେଲେ ଏଇ ଦୁଇଟାଙ୍କ ପୋଷ୍ଟରେ ଆପ୍ଲାଏ କର। ଆଉ ବାକି ଯେଉଁମାନେ କି ଅଛ, ବାକି ଅଲ୍ ଅଦର ପୋଷ୍ଟରେ ଆପ୍ଲାଏ କରିପାରିବ। ଏଇଠି ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଦେଇଛି ଦେ, ଯଦି ତମର କୌଣସି ଡିଗ୍ରୀ ବା ତମେ ଡିଗ୍ରୀ କରୁଛ, ତମର ଏଇଟା ଫାଇନାଲ ଇୟର ଅଛି, ତମେ ଆପ୍ଲାଏ କରିପାରିବ ନାହିଁ। ମୁଁ ଏଇଠି ତାର ଯେଉଁ ଦେଖେଇ ଦେଇଛି କ'ଣ ରହିଛି। And the candidate who have appeared in the final year of the graduation can also apply. However, they must possess essential qualification as on 1/8/2025. So ତମେ ଚାହିଁଲେ ବି ଆପ୍ଲାଏ କରିପାରିବ, ହେଲେ ତମର ଯେଉଁ ଏସେନ୍ସିଆଲ କ୍ୱାଲିଫିକେସନ ତମେ କ'ଣ କରିଥିବା ଦରକାର, 1/8/2025 ଭିତରେ ତମର ଯେମିତି କମ୍ପ୍ଲିଟ୍ ହୋଇଯାଇଥିବା ଦରକାର। ତାପରେ ଆପ୍ଲିକେସନ ଫି ତମର ଟୋଟାଲ 100 ଟଙ୍କା ରହିଛି। ଏବଂ ଆମର ଯେଉଁ ଏକ୍ଜାମ୍ ହେବ ତା ସେଣ୍ଟର ଦେଖନ୍ତୁ, ଆମ ଓଡ଼ିଶାରେ କେଉଁଠି ଅଛି ସେଣ୍ଟର। ଆମର ଓଡ଼ିଶାରେ ପାଞ୍ଚ ଛଅଟା ଜାଗା ରହିଛି, ଯେମିତି ଆମର ଭୁବନେଶ୍ୱର ଅଛି, ବ୍ରହ୍ମପୁର ଅଛି, ତାପରେ ବାଲେଶ୍ୱର ଅଛି, ତାପରେ ଆମର କେଉଁଠି ଅଛି ରାଉରକେଲା, ସମ୍ବଲପୁର, ଏଇ ଯେଉଁ ପାଞ୍ଚ ଛଅଟା ଜାଗାରେ, କଟକ, ଏଇ ପାଞ୍ଚ ଛଅଟା ଜାଗାରେ ତମର ଏଇ ସେଣ୍ଟର ହେଉଛି ଆମର SSC। ତମେ ଜାଣିଥିବ ତ ଆମର ଯେଉଁମାନେ କି ଏକ୍ଜାମ୍ ଆପିୟର କରୁଛ। ଆଉ ବାକି ଯେଉଁ ରହିଲା ଡିଟେଲ୍, ତମେ ତୋର ଏକ୍ଜାମ୍ ସିଲାବସ୍ କ'ଣ କ'ଣ ସବୁ ଡିଟେଲ୍ ଏଥିରେ ଦେଇଦେଇଛି। କ'ଣ ଏକ୍ଜାମ୍ ହେବ, ତାର ଦୁଇଟା ଏକ୍ଜାମ୍ ହେବ, ତାର ସ୍କିମ୍ ଅଫ୍ ଏକ୍ଜାମ୍ କ'ଣ କ'ଣ ରହିବ, ସବୁ ଡିଟେଲ୍ ଦେଇଦେଇଛି। ଏବଂ ଯେଉଁ ଆର ଆପ୍ଲାଏ ଲିଙ୍କଟା ଏବଂ ଏଇ ଯେଉଁ ନୋଟିଫିକେସନ୍ ଭିଡ଼ିଓଟା ମୁଁ ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ପ୍ରୋଭାଇଡ଼ କରିଦେବି। ଆପଣ ଡାଇରେକ୍ଟ ଯେଉଁ ଆପ୍ଲାଏ ଲିଙ୍କ ଅଛି, ଚାହିଁଲେ ବି ଆପଣ ମୋବାଇଲ ହିଁ ଆପ୍ଲାଏ କରିପାରିବେ। କେମିତି ଏ ଯେଉଁ ଆପ୍ଲାଏ ଯେଉଁ ହେବ, କେମିତି କ'ଣ ଆପ୍ଲାଏ ହେବ, ତାର ମଧ୍ୟ ଏଇଠି ଯେଉଁ ନୋଟିଫିକେସନରେ ସବୁ ଡିଟେଲ୍ ଦେଇଦେଇଛି। ଦେଖିନିଅନ୍ତୁ, ମୁଁ ଏଇଠି ତମକୁ ଦେଖେଇ ଦେଉଛି ତାର ଯେଉଁ ନୋଟିଫିକେସନରେ ମାନେ ଆପ୍ଲାଏ କରିବାର ତାର ଯେଉଁ ପ୍ରୋସେସ୍ ଦେଖନ୍ତୁ, କେମିତି କ'ଣ ରେଜିଷ୍ଟ୍ରେସନ କରିବେ, ଏଇଠି ତାର ସବୁ ଡିଟେଲ୍, ମାନେ ତାର ଯେଉଁ କ'ଣ କ'ଣ ଓପନ୍ ହେବ ଇଣ୍ଟରଫେସ୍ ସହିତ ଏଇଠି ଦେଇଦେଇଛି ତାର। ଚାହିଁଲେ ବି ଏଥିରେ ଦେଖିକି ଆପଣ ଆପ୍ଲାଏ କରିପାରିବେ। ଆପଣ ଯଦି ଏଲିଜିବଲ୍ ଅଛନ୍ତି ତ ଆପ୍ଲାଏ କରନ୍ତୁ ଏବଂ ଆପଣ ସାଙ୍ଗମାନଙ୍କୁ ମଧ୍ୟ ଭିଡ଼ିଓଟା ସେୟାର କରନ୍ତୁ, ସେମାନେ କେଉଁ ପୋଷ୍ଟ ୱାଇଜ୍ ସେମାନେ ଆପ୍ଲାଏ କରିପାରିବେ ଏବଂ ତାଙ୍କର କ୍ୱାଲିଫିକେସନ୍ ନେଇକି। ଜୟ ଜଗନ୍ନାଥ।